ଏସ୍ଆର୍ସିଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ ଟେବଲ୍ ଟପ୍ ଏକ୍ସରସାଇଜ୍ ଆଉ ତାପରେ ଗୋଟେ ରିଅଲ୍ ଲାଇଫ୍ ଡେମନଷ୍ଟ୍ରେସନ୍ ଆମେ ପ୍ରତିବର୍ଷ କରୁ, ଯେଉଁଠିକି ଆମେ ଗୋଟେ ବାତ୍ୟାର ସିମୁଲେସନ୍ଟା କରିକି ଆମେ ଦେଖୁ କି ଆମ ଜିଲ୍ଲା ପ୍ରଶାସନର ଯେଉଁ ବିଭିନ୍ନ ବ୍ରାଞ୍ଚେସ୍ ଅଛନ୍ତି, ସେମାନେ ଏଭଳିଆ ଗୋଟେ ସିଚୁଏସନ୍ରେ କେତେ ଶୀଘ୍ର ରେସ୍ପଣ୍ଡ କରିପାରିବେ ଆଉ ତାଙ୍କର ଯେଉଁ ଯେଉଁ ରେସ୍ପନ୍ସିବିଲିଟି ସବୁ ଅଛି, ସେଟାକୁ ନେଇକି ସେମାନେ ଅବଗତ ଅଛନ୍ତି ନା ନାହିଁ। ତ ସେଇ ଦିଗରେ ଆଜି ଆମର police, fire, ODRAF, various line departments, education, NGOs, other civil defence ସମସ୍ତଙ୍କୁ ସାଥିରେ ମିଶିକରି ଏକ୍ସରସାଇଜଟା କରାହେଉଛି, ଯେଉଁଠିକି ଇନକେସ୍ ଗୋଟେ ବାତ୍ୟା ଯଦି ଆସିଲା, କୋରାପୁଟ ଜିଲ୍ଲାକୁ ଯଦି ବାତ୍ୟା ଆଫେକ୍ଟ କଲା, ତ କେଉଁ କେଉଁ ଜାଗାରେ କେଉଁ କେଉଁ ଟାଇପ୍ର ପଦକ୍ଷେପ ନିଆଯିବା ଅଛି ହେବ ଆଉ କେତେ କମ୍ ଟାଇମ୍ରେ ଗାଇଡ଼ଲାଇନ୍ ଅନୁସାରେ ରେସ୍ପଣ୍ଡ କରିପାରିବେ, ଏଇଟାକୁ ନେଇକି ଇଏ ଏକ୍ସରସାଇଜଟା କରାହେଇଛି। ଆଜି ଥିଓରି ଏକ୍ସରସାଇଜ ଅଛି ଆଉ କାଲି ପ୍ରାକ୍ଟିକାଲ ଫିଲ୍ଡ ଏକ୍ସରସାଇଜ ହେବ। ଆଉ because ଆମେ ସମସ୍ତେ ଜାଣିଛୁ କି ଏବେ ମନସୁନ୍ ସିଜନ୍ ଆସିବାର ସମୟ ଅଛି, ତ ପ୍ରତି ମନସୁନ୍ ସିଜନ୍ରେ ଓଡ଼ିଶା ବେ ଅଫ୍ ବେଙ୍ଗଲ ଏରିଆରେ ଗୋଟେ ଦୁଇଟା ଟ୍ରପିକାଲ ସାଇକ୍ଲୋନ୍ଟା ହୁଏ। ଆଉ କୋରାପୁଟ because ଏଟା ଆନ୍ଧ୍ରାର କୋଷ୍ଟାଲ ଏରିଆକୁ ଲାଗିକି ଅଛି, ତ ଏଇଠି ବି ଆମେ ଦେଖିଥିଲୁ 21 ମସିହାରେ ଗୁଲାବ ଆସିଥିଲା। ତ ସେଇଥିପାଇଁ ଏକ୍ସରସାଇଜଟା ଆମେ କରୁଛୁ। ଲ୍ୟାଣ୍ଡସ୍ଲାଇଡ଼କୁ ଇଏ କରିକି ରୋଡ଼କୁ ଖୋଲିକି ଗମନାଗମନ ସହଜ କରିବାଟା ଆମର ମେନ୍ ଚ୍ୟାଲେଞ୍ଜ ରୁହେ ସବୁ ବାତ୍ୟା ପରେ। ତା ସାଥିରେ କିଛି ଲଙ୍ଗ୍ ଟର୍ମ ଇନଫ୍ରାଷ୍ଟ୍ରକ୍ଚରାଲ ଡିମାଣ୍ଡ ବି ସେ ଜାଗାର ଅଛି। ଆପଣ ଦେଖିଥିବେ, ସୁନକିଠୁ ନେଇକି ରାଲେଗଡ଼ା ପର୍ଯ୍ୟନ୍ତ ରୋଡ଼ ସାଇଡ଼ରେ ଯେଉଁ ଗାର୍ଡ଼ ୱାଲ୍ ଏଟସେଟ୍ରାର ଯେଉଁ ନିର୍ମାଣ ଥିଲା, ସେଟା ଷ୍ଟାର୍ଟ ହେଇଯାଇଛି, ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଯାଇଛି। ତା ଛଡ଼ା ଆଉ ବି କିଛି କିଛି ଏମିତି ଭଲନରେବଲ୍ ରୋଡ଼ ସବୁ ଅଛି, ସେ ଅନନ୍ତଗିରି ଘାଟ ସାଇଡ଼ରେ ହଉ, ଆରକୁ ରାସ୍ତାରେ ହଉ କିମ୍ବା ଆମର ସୁନକି ମେନ୍ ରାସ୍ତାରେ ହଉ କିମ୍ବା ତା କୋଟିଆ ସାଇଡ଼ରେ ହଉ, ଏ ଜାଗାରେ ବି ଆମେ ଲ୍ୟାଣ୍ଡସ୍ଲାଇଡ୍ ପ୍ରିଭେନ୍ସନ୍ ପାଇଁ ଭେରିୟସ୍ ଇନଫ୍ରାଷ୍ଟ୍ରକ୍ଚର କାମ ଆମେ ଟେକଅପ୍ କରିଛୁ ଗୁଲାବ ପରେ। ତ ଆମର ଆଶା ଅଛି କି ଏମିତି ମାନେ ଲଙ୍ଗ୍ ଟର୍ମ କଟ୍ ଅଫ୍ଟା ସାଇକ୍ଲୋନ୍ ପରେ କେବେ ହେବନି।